ବାଲେଶ୍ୱର ଜିଲ୍ଲା କାରାଗାରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଜି ସନ୍ଧ୍ୟାରେ ସାଂସଦ ବାଲେଶ୍ୱର ଜିଲ୍ଲା କାରାଗାରରେ ପହଞ୍ଚି ବନ୍ଦୀ ଜୀବନ ବିତାଉଥିବା କଏଦୀମାନଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳିଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜେଲରେ ବନ୍ଦୀ ଜୀବନ ବିତାଉଥିବା 678 ଜଣ କଏଦୀଙ୍କୁ ସମ୍ପର୍କ ଓ ବନ୍ଧନର ମଧୁର ସଙ୍ଗୀତ ବୋଲା କରାଇଥିଲେ। ସେହିଭଳି ରାକ୍ଷୀ ହେଉଛି ଏକତା ସୂତ୍ରର ଭ୍ରାତୃଭାବର ବନ୍ଧନ। ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଏଭଳି କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରେ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ସାରା ଦେଶରେ ଭ୍ରାତୃତ୍ୱ ଭାବ ସୃଷ୍ଟି ପାଇଁ ଯେଉଁ ସନ୍ଦେଶ ଦେଇଛନ୍ତି, ସେହି ଅନୁସାରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସାଂସଦ କଏଦୀଙ୍କୁ ରକ୍ଷାବନ୍ଧନ ଓ ଲଡୁ ଖୁଆଇବା ବେଳେ ଜେଲରେ ବନ୍ଦୀ ଜୀବନ ବିତାଉଥିବା ବିଚାରାଧୀନ ଏବଂ ସଜ୍ଜା କାଟୁଥିବା କଏଦୀମାନଙ୍କ ସହ କିଛି ସମୟ ଭାବ ବିନିମୟ କରିଥିଲେ। ସେମାନଙ୍କ ସହ ଆଲୋଚନା ବେଳେ ବିଭିନ୍ନ ମାମଲାରେ ଛନ୍ଦି ହୋଇ ବନ୍ଦୀ ଜୀବନ ବିତାଉଥିବା ବୟସ୍କ କଏଦୀଙ୍କ କଥାକୁ ବିଚାରକୁ ନେଇଥିଲେ। ସାଂସଦ ଜେଲରେ କଏଦୀଙ୍କ ସହ ମିଶିବା ବେଳେ ନିଜେ ବିଭିନ୍ନ ଆନ୍ଦୋଳନ ଓ ସଂଗ୍ରାମ କରି ବନ୍ଦୀ ଜୀବନ ବିତାଇଥିବା କଥାକୁ ଗଣମାଧ୍ୟମ ଆଗରେ ରଖିଥିଲେ।
ଅସମୟରେ ନୁହଁ, ଆମେ ରକ୍ଷାବନ୍ଧନ ଦିନଠାରୁ ଚାଲିଛୁ। ଆଜି ବି ସକାଳୁ 3ଟା ସ୍କୁଲ ଫୁଲ, 2ଟା ସେଣ୍ଟ୍ରାଲ ସ୍କୁଲରେ ସାରିଲୁଣି, ଏଠି ଆସିଛୁ। କାହିଁ ଆମ ଗୋଟେ ଦିନରେ ସବୁ ସରୁନି ତ, ସବୁଆଡ଼େ ଆମେ 2 ଲକ୍ଷ 3 ଲକ୍ଷ ରାକ୍ଷୀ ବାନ୍ଧିଲୁଣି। ଆମେ 300-400 ଗ୍ରୁପ୍ କରିକି ପୁରା ଜିଲ୍ଲା ସାରା ଦେଇଛୁ। ତାପରେ ନିଜେ ଗୋଟେ ଟିମ୍ରେ ବୁଲୁଛୁ। ଆଉ କାଲି ଗୋଟେ ଦିନ ବୁଲି ପାରିଲୁନି, ଆମର ପାର୍ଟି ପ୍ରୋଗ୍ରାମ୍ ଥିଲା, ରାଜ୍ୟ ସଭାପତି ଆସିଥିଲେ। ତେଣୁ ଆଜି ପୁଣି ସକାଳଠୁ ବୁଲୁଛୁ। ଆଉ ସେଇ ସୂତ୍ରରେ ନୀଳଗିରି ଜେଲକୁ ଯାଇଥିଲୁ ରକ୍ଷାବନ୍ଧନ ଦିନ। ଏଠି ଆମେ ଆଜି ଆସିଲୁ। ଆମେ ଜେଲରେ କଏଦୀମାନଙ୍କୁ ରାକ୍ଷୀ ବାନ୍ଧିଲୁ, ଲଡ଼ୁ ଦେଲୁ, ସବୁଆଡ଼େ ଆମେ ବୁଲିକିରି ଏ କାମ କରୁଛୁ। ରକ୍ଷାବନ୍ଧନର ସନ୍ଦେଶ ଲୋକଙ୍କୁ ଦେଉଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଭ୍ରାତୃତ୍ୱର ଭାବ ଆଜି ସୃଷ୍ଟି କରିଛନ୍ତି, ସାରା ଦେଶରେ ଗୋଟେ ଏକ ରାଷ୍ଟ୍ରୀୟତାର ଭାବ ତିଆରି କରିଛନ୍ତି। ଚୁଟକିରେ ମାଟି ନେଇକିରି ସବୁ ଜାଗାରେ ଗଛ ଲଗେଇବାର ପ୍ରକ୍ରିୟା ଚାଲିଛି। ମେରି ମିଟ୍ଟି ମେରା ଦେଶ, ଏସବୁର ଭାବନାକୁ ଆମେ ସୃଷ୍ଟି କରୁଛୁ। କଏଦୀମାନଙ୍କର ବ୍ୟକ୍ତିଗତ ସମସ୍ୟା ବୁଝିଛୁ ଟିକେ କମ୍ ସମୟରେ ଯେତିକି ପାରିବୁ। କିଏ କିଏ କଏଦୀ ଅଛନ୍ତି ଯେଉଁମାନେ ବେଲ୍ ପାଇନାହାନ୍ତି, ଯେଉଁମାନଙ୍କର ବୟସ୍କ ବହୁତ ଅଛନ୍ତି, 90 ବର୍ଷ ଉପରେ ଅଛନ୍ତି, ଏମାନେ ସମସ୍ୟା ବୁଝିଲୁ, ତା ନାଁ ଟିପିକି ଆଣିଲୁ, ଓକିଲ କଥା ଟିପିକି ଆଣିଲୁ, ବୁଝାବୁଝି କରିବୁ କିଏ କ'ଣ ସମସ୍ୟାରେ ଅଛନ୍ତି। ସନ୍ଦେଶ, ରାକ୍ଷୀ ହେଉଛି ଏକାତ୍ମତାର ସୂତ୍ର, ଭ୍ରାତୃଭାବର ବନ୍ଧନ। ଆମେ ସମସ୍ତେ ଭାରତ ମାତାର ସନ୍ତାନ, ପରସ୍ପର ଭାଇ ଭାଇ, ଏଇ ଭାବ ହେଉଛି ଆମ ରକ୍ଷାବନ୍ଧନର ସନ୍ଦେଶ। ଭାବ ବିହ୍ୱଳ ହେବାର ଦରକାର ନାହିଁ। ମୁଁ ଜେଲରେ ଯେତେବେଳେ ଥିଲି ସେ ସମୟର ଭରପୁର ସଦୁପଯୋଗ କରୁଥିଲି। କଏଦୀମାନଙ୍କ ସହିତ ବସୁଥିଲି, ପ୍ରାର୍ଥନା ସମୟରେ ଏକତ୍ରିତ ହେଉଥିଲୁ, ତାଙ୍କ ସମସ୍ୟା ବୁଝୁଥିଲି। ଆଉ ତାପରେ ତାଙ୍କ ଭିତରେ ମହା ମହା ଅପରାଧୀମାନେ ବି ଥିଲେ, ଯେଉଁମାନେ ଧମକ କରୁଥିଲେ ବେଳେବେଳେ, ତାଙ୍କ ବିରୁଦ୍ଧରେ ଆମେ ଗ୍ରୁପରେ ଅନୁସରଣ କରୁଥିଲୁ। ଆଉ ଜେଲରେ ଯେଉଁ ସବୁ ଅସୁବିଧା ଥିଲା, ସ୍ମୋକିଂ ଫୋକିଂ ଥିଲା, ସେ ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ। ପଙ୍ଖା ନଥିଲା। ମୁଁ ଲମ୍ବା ସମୟ ଧରିକି ଯାଇଛି, ରାମ ମନ୍ଦିର ଆନ୍ଦୋଳନରେ ଯାଇଛି, ଇଏ ବିଧାନସଭା କେସ୍ରେ ଯାଇଛି। ବାବରି ମସଜିଦ କେସ୍ ନୁହଁ, ବାବରି ମସଜିଦ ବୋଲି କିଛି ନଥିଲା ଦୁନିଆରେ, ବାବରି ଢାଞ୍ଚା କୁହନ୍ତୁ, ସେଠି ରାମ ପୂଜା ହଉଥିଲେ।
ରାମ ଜନ୍ମଭୂମି ବାବରି ମସଜିଦ।
ହଁ, ଏସବୁ କେସ୍ରେ ମୁଁ ଆରେଷ୍ଟ ହେଇଥିଲି। ମୁଁ ଭୁବନେଶ୍ୱର ଜେଲରେ, ଝାରପଡ଼ା ଜେଲରେ ଦେଢ଼ ମାସ ଥିଲି। ନୀଳଗିରିରେ ଦୁଇଥର ରହିଥିଲି 7-8 ଦିନ କରିକିରି। ଯାଜପୁର ଜେଲରେ ଗୋରକ୍ଷା ଆନ୍ଦୋଳନରେ ଆରେଷ୍ଟ ହେଇକି 9 ଦିନ ଥିଲି। ବନାରସ ସେଣ୍ଟ୍ରାଲ ଜେଲରେ 20-22 ଦିନ ଥିଲି। ଆମକୁ କେହି ରାକ୍ଷୀ ବାନ୍ଧତେ ଆସିନଥିଲେ, ରାକ୍ଷୀ ସମୟରେ ବି ମୁଁ ନଥିଲି ବୋଧେ। ଆଉ ସେତେବେଳେ ଜେଲରେ ପଙ୍ଖା ନଥିଲା, ପାଇଖାନା ବଡ଼ ଅସୁବିଧାଜନକ ଥିଲା। ମୋତେ ତା ପାଇଁ ଧାରଣାରେ ବସିବାକୁ ପଡ଼ିଥିଲା। ଯାହାଫଳରେ ଆଜି ଭୁବନେଶ୍ୱର ଝାରପଡ଼ା ଜେଲରେ ଅନେକ ସଂସ୍କାର ହେଇଛି। ଆଜି କଏଦୀମାନେ ଇତିହାସ ଶୁଣିକିରି ମୋ କଥା ମନେ ପକାନ୍ତି। ଆଉ ସେଥିପାଇଁ ଆଜି ଜେଲରେ ଟିକେ ଟିକେ ସୁବିଧା ସୁଯୋଗ ହେଇଗଲାଣି, ମଡ଼ର୍ଣ୍ଣାଇଜେସନ୍ ହେଲାଣି, କଏଦୀମାନଙ୍କୁ ବି ମନୁଷ୍ୟୋଚିତ ବ୍ୟବହାର କରାଯାଉଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ମାଟିରେ ଯଦି ଖଳ ହେଇଥିବ, ମାଟିଟାରେ ବର୍ଷା ହେଲେ ଅଧିକ ପାଣି ପଶିବ, ପଥୁରିଆ ମାଟିରେ ବେଶୀ ପଶିବନି। ଏଠି ଏମାନେ ଗୋଟେ ଆଇସୋଲେଟେଡ୍ ଲାଇଫ୍ ଫିଲ୍ କରୁଛନ୍ତି। ଏବେ ଅବଶ୍ୟ ଅନେକ ସୁବିଧା ହେଲାଣି। ବିଭିନ୍ନ ଧର୍ମ ସଂସ୍ଥା, ବିଭିନ୍ନ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ତାଙ୍କୁ ଯାଇକିରି ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ଦେଉଛନ୍ତି, ଯୋଗ ଶିଖାଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ସରକାରଙ୍କ ଦ୍ୱାରା ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ପାଇଁ ଆଜି ବାତାବରଣ ସୃଷ୍ଟି ହେଇଛି। ସେ ଟିକେ ଜେଲର ଲାଇଫ୍ ଆଗଠାରୁ ଟିକେ ବେଟର୍ ଅଛି। ସେ ଦୃଷ୍ଟିରୁ ତାଙ୍କର ଏଇ ଏକାନ୍ତ ଜୀବନ ଭିତରେ ଆମେମାନେ ଆସିଲେ ତାଙ୍କୁ ନିଶ୍ଚୟ ଗୋଟେ ଆନନ୍ଦ ଲାଗେ ଯେ ବାହାର ଲୋକ ବି ଆମ କଥା ଖବର ରଖୁଛନ୍ତି। ଏହିପରି ସେମାନେ ଗୋଟେ ବନ୍ଦୀ ଜୀବନରେ ଟିକେ ତାଙ୍କୁ ତୃପ୍ତି ଲାଗେ।